ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ଚମତ୍କାରୀ ବଶୀକରଣ ବିଧି କି ବିନା କୌଣସି ତନ୍ତ୍ର ମନ୍ତ୍ରରେ, ବିନା କୌଣସି ଟଙ୍କା ଖର୍ଚ୍ଚ କରି ଆପଣ ନିଜ ଘରେ ବସି ଯେକୌଣସି ବିବାହିତ ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେହି ମହିଳାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶନିବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଆପଣମାନେ କ'ଣ କରିବେ ନା, ମୁଁ ବର୍ତ୍ତମାନ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରୁଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ପ୍ରଥମେ ସେହି କାଗଜରେ ବକ୍ସଟି ପ୍ରସ୍ତୁତ କରିବେ ଏବଂ ମଝିରେ ମୁଁ ଯେଉଁ ଦୁଇଟି ଗାର ଦେଲି, ଠିକ୍ ସେହିପରି ଗାର ଦେଇ ପୁଣି କର କରି ମୁଁ ବର୍ତ୍ତମାନ ଯେଉଁପରି ଭାବେ ବକ୍ସ ଗୁଡ଼ିକ ପ୍ରସ୍ତୁତ କଲି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ବକ୍ସ ଗୁଡ଼ିକ ପ୍ରସ୍ତୁତ କରିନେବେ ଏବଂ 7, 15 ଏବଂ ଏହାପରେ 17, 17 ପରେ 9, 9 ପରେ ପୁଣି 7, 7 ପରେ 5, ପୁଣି 8, 8 ପରେ ଆପଣ ଲେଖିବେ 12, 12 ପରେ 10। ପ୍ରିୟ ଭକ୍ତଗଣ, ମୁଁ ଯେଉଁ ଜାଗାରେ ଯେଉଁ ନମ୍ବର ଗୁଡ଼ିକ ଲେଖିଛି, ଠିକ୍ ସେହିପରି ଭାବେ ସେହି ଜାଗାରେ ନମ୍ବର ଗୁଡ଼ିକ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଏହା ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। ମୁଁ ରେଖା ଲେଖିଛି, ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖୁଛି ଏଠି, ତା ନାଁ ଦୀପୁ। କିନ୍ତୁ ଆପଣ ରେଖା ବଦଳରେ ନିଜର ପ୍ରେମିକାର ନାମ, ଦୀପୁ ବଦଳରେ ଆପଣଙ୍କର ନାମ ଲେଖିନେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଯନ୍ତ୍ରଟି ପ୍ରସ୍ତୁତ ହୋଇଯିବା ପରେ ଆପଣମାନେ କ'ଣ କରିବେ ନା, ସେହି ଯନ୍ତ୍ରକୁ ଚାରି ଭାଙ୍ଗ କରି ଫୋଲ୍ଡ କରିନେବେ ଏବଂ ଏହାପରେ ଆପଣମାନଙ୍କ ଗାଁରେ ଯେଉଁ ଜାଗାରେ ମଶାଣି ଅଛି, ଯେଉଁ ଜାଗାରେ ମଣିଷ ପୋଡ଼ାଯାଏ, ଠିକ୍ ସେହି ଜାଗାରେ ଏହି କାଗଜଟିକୁ ନେଇ ପକାଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଯନ୍ତ୍ରଟି ମଶାଣିର ମାଟିର ସ୍ପର୍ଶ ହେବାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।